ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କି କର୍କଟ ରାଶିର ଭାଗ୍ୟ କେବେ ଏବଂ କିପରି ଉନ୍ନତି ହେବ। କର୍କଟ ରାଶିର ବ୍ୟକ୍ତିବିଶେଷ ଆପଣଙ୍କର ଜୀବନରେ ଯେଉଁ ସମସ୍ୟା ଲାଗି ରହିଥିଲା, ଋଣର ଭାର ବଢ଼ିଥିଲା ଏବଂ ଆର୍ଥିକ ସମସ୍ୟା ଦେଖାଦେଉଥିଲା, ପାରିବାରିକ ସ୍ଥିତି ଭଲ ରହୁନଥିଲା, ଯାହାଦ୍ୱାରା କି ଆପଣ ବିଭିନ୍ନ ପ୍ରକାର କଥାରେ ଚିନ୍ତାମଗ୍ନ ରହୁଥିଲେ, ତା ସହିତ ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ ଆପଣଙ୍କର ଜୀବନରେ କିଛି ସୁଖ ଫେରିବାକୁ ଯାଉଅଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖେ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା କର୍କଟ ରାଶିର ସ୍ଥିତି କିପରି ଥିଲା ଏବଂ କେବେ ଏବଂ କିପରି ହେବାକୁ ଯାଉଅଛି। କର୍କଟ ରାଶିର ବ୍ୟକ୍ତିମାନେ ଶନି ଦଶାରେ ପୀଡ଼ିତ ଥିଲେ, ଯାହାକୁ କି ଜ୍ୟୋତିଷ ଶାସ୍ତ୍ରରେ ଶନି ଧାୟା ବୋଲି କୁହାଯାଇଥାଏ। ଏହି ଦଶାରେ ଆପଣ ପୀଡ଼ିତ ଥିଲେ। ଏହା ସହିତ ଆପଣଙ୍କର ମଙ୍ଗଳ ଗ୍ରହ ମଧ୍ୟ ଅଶୁଭରେ ଥିଲେ। ଏହି ମଙ୍ଗଳ ଗ୍ରହ ଅଶୁଭରେ ରହିବା କାରଣରୁ ଆପଣଙ୍କର ଆର୍ଥିକ ସଙ୍କଟ ଦେଖାଦେଇଥିଲା। ଟଙ୍କା ପଇସାର ଘୋର ଅଭାବ କାରଣରୁ ଆପଣଙ୍କର ନିଦ ହଜିଯାଇଥିଲା। ଆପଣ ଶାନ୍ତିରେ ଶୋଇପାରୁନଥିଲେ। ମାନସିକ ଦୁଶ୍ଚିନ୍ତା କାରଣରୁ ଆପଣଙ୍କର ମୁଣ୍ଡ ବ୍ୟଥା ହେଉଥିଲା। ଆଖିର ନିଦ ଆପଣଙ୍କର ହଜି ଯାଇଥିଲା। ଘୋର ଚିନ୍ତା କାରଣରୁ ଆପଣ ଅଶାନ୍ତିରେ ଦିନ ଅତିବାହିତ କରୁଥିଲେ। ଚାକିରିରେ ସମସ୍ତ ଚେଷ୍ଟା କଲେ ମଧ୍ୟ, ନିଜର ସମସ୍ତ ପ୍ରତିଭାର ପ୍ରଦର୍ଶନ କରିସାରିଥିଲେ ମଧ୍ୟ, ଆପଣ ଆପ୍ରାଣ ଚେଷ୍ଟା କରିସାରିଥିଲେ ମଧ୍ୟ ଆପଣଙ୍କର ପ୍ରମୋସନ ହୋଇପାରୁନଥିଲା ଏବଂ ଯେଉଁମାନେ ଚାକିରି ଖୋଜୁଥିଲେ ସେମାନଙ୍କୁ ଚାକିରି ମିଳୁନଥିଲା। ଆପଣ ଯେଉଁଠି ଯେଉଁଠି ଆପ୍ଲାଏ କରୁଥିଲେ, ଇଣ୍ଟରଭ୍ୟୁ ଦେଉଥିଲେ, ସେଠାରୁ କିଛି ବି ପ୍ରତିକ୍ରିୟା ଆସୁନଥିଲା। ଆପଣଙ୍କର ସମସ୍ତ ଚେଷ୍ଟା ବିଫଳ ଯାଉଥିଲା। ବ୍ୟବସାୟ କ୍ଷେତ୍ରରେ ମଧ୍ୟ କିଛି ବି ଆଖି ଦୃଷ୍ଟିଆ ଉନ୍ନତି ହୋଇପାରୁନଥିଲା। ଜଣା ନାହିଁ ଏପରି କ'ଣ ଘଟୁଥିଲା, ଯାହାଫଳରେ କି ଗ୍ରାହକମାନେ ମୁହଁ ଫେରାଇ ନେଉଥିଲେ। ଏହି ସମସ୍ତ ଘଟଣାମାନ ଆପଣଙ୍କ ସହିତ ଘଟୁଥିଲା। ଆପଣଙ୍କର ଆତ୍ମବିଶ୍ୱାସ ଶେଷରେ ମାଟି ତଳେ ମିଶି ଯାଇଥିଲା। ଆପଣ ଲୋକମାନଙ୍କ ସହିତ କଥା ହେବାକୁ ଭୟ କରୁଥିଲେ ବା ଇଚ୍ଛା କରୁନଥିଲେ। ଏହି ସମସ୍ତ ଘଟଣାମାନ ଆପଣଙ୍କ ସହିତ ଘଟୁଥିଲା। ଏହାର ପ୍ରମୁଖ କାରଣ ହେଉଛି ଆପଣଙ୍କର ମଙ୍ଗଳ ଗ୍ରହ ଅଶୁଭ ସ୍ଥିତିରେ ଥିଲେ। ଖାଲି ମଙ୍ଗଳ ଗ୍ରହଙ୍କ କାରଣରୁ ନୁହେଁ, ଆପଣଙ୍କର ଶନି ଦଶା ମଧ୍ୟ ଚାଲୁଥିଲା। ରାହୁ ଗୁରୁଙ୍କ ଚଣ୍ଡାଳ ଯୋଗ କାରଣରୁ ମଧ୍ୟ ଘଟୁଥିଲା। ଶନିଙ୍କର ବକ୍ରି ହେବା କାରଣରୁ ମଧ୍ୟ ଘଟୁଥିଲା। ଏହିସବୁ ଦୁର୍ଘଟଣାମାନ ଆପଣଙ୍କ ସହିତ ଘଟିଯାଉଥିଲା। ଏହି ସମସ୍ତ ଅଶୁଭ ମଧ୍ୟରୁ ପ୍ରମୁଖ ଅଶୁଭଟି ହେଲା ଆପଣଙ୍କର ମଙ୍ଗଳ ଗ୍ରହ ଅଶୁଭରେ ଥିଲେ। ଏଥିପାଇଁ ଆପଣ କରଜରେ ବୁଡ଼ି ଯାଇଥିଲେ। କରଜ ଶୁଝିବାର ବାଟ ପାଉନଥିଲେ। ଆପଣଙ୍କର ସମସ୍ତ ଆଶା ଏବଂ ଭରସା ଧୂଳିସାତ ହୋଇଯାଇଥିଲା। ଶତ୍ରୁମାନେ ଆପଣଙ୍କୁ ଆହୁରି ହତାଶ କରିଦେଉଥିଲେ, କାରଣ ଆପଣଙ୍କର ମଙ୍ଗଳ ଗ୍ରହ ଅଶୁଭରେ ରହିବା କାରଣରୁ ତାହାର କୁପ୍ରଭାବ ଆପଣଙ୍କ ଉପରେ ପଡ଼ୁଥିଲା। କିନ୍ତୁ ଏବେ ଟିକିଏ ଶାନ୍ତିରେ ନିଶ୍ୱାସ ମାରି ହସି ଦିଅନ୍ତୁ, କାରଣ ଆପଣଙ୍କର ମଙ୍ଗଳ ଗ୍ରହ ଶୁଭ ସ୍ଥାନରେ ଅବସ୍ଥାନ କରୁଛନ୍ତି, ଯାହାଫଳରେ କି ଯେଉଁ ସବୁ କ୍ଷେତ୍ରରେ ଆପଣ ନିରୁପାୟ ଥିଲେ, ସେହି ସବୁ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଯାହା ସବୁ ଆପଣ ହରାଇଥିଲେ ବା ଯାହା ସବୁ ଆପଣ ପାଇପାରୁନଥିଲେ, ସେହି ସବୁକିଛି ଆପଣ ପୁଣି ଥରେ ଫେରି ପାଇବେ। ଆପଣଙ୍କୁ ମାନ ସମ୍ମାନ ମିଳୁନଥିଲା, ତାହା ଆପଣଙ୍କୁ ପ୍ରାପ୍ତି ହେବ। ଯାହା ଇଚ୍ଛା କରୁଥିଲେ ତାହା ମିଳୁନଥିଲା, କିନ୍ତୁ ଏବେ ତାହା ମିଳିବାକୁ ଲାଗିବ। ଆପଣଙ୍କୁ ପଦ ପ୍ରତିଷ୍ଠା ମିଳିବ। ପରିବାରରେ, ସାହି ପଡ଼ିଶାରେ, ବସ୍ତି କଲୋନୀରେ, କାର୍ଯ୍ୟକ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ସମ୍ପର୍କୀୟମାନଙ୍କ ମଧ୍ୟରେ ଯାହା କିଛି ମିଳୁନଥିଲା, ତାହା ସବୁ ଆପଣଙ୍କୁ ମିଳିଯିବ। 15 ଫେବୃଆରୀ ଠାରୁ ଏହିସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାକୁ ଲାଗିବ। ଧୀରେ ଧୀରେ ସବୁକିଛି ପରିବର୍ତ୍ତନ ହୋଇଯିବ। ଯେଉଁ ସବୁ ସମସ୍ୟାମାନ ଥିଲା, ତାହା ସବୁ ଦୂର ହୋଇଯିବ। ଯେଉଁ କରଜରେ ଆପଣ ବୁଡ଼ି ଯାଇଥିଲେ, ସେଥିରୁ ମୁକ୍ତି ମିଳିବାର ବାଟ ମିଳିଯିବ।
ଛୋଟମୋଟ କରଜ ଦୂର ହୋଇଯିବ। କିନ୍ତୁ ବଡ଼ ଧରଣର କରଜ କରିଥିଲେ, କିସ୍ତି ଭରିପାରୁନଥିଲେ, କିସ୍ତି ଭରିବା ପାଇଁ ଆପଣଙ୍କ ପାଇଁ ବାଟ ଖୋଲିଯିବ। ଚାକିରି କ୍ଷେତ୍ରରେ ପ୍ରମୋସନ ପାଇପାରୁନଥିଲେ, ତେବେ ପ୍ରମୋସନ ଆପଣଙ୍କୁ ମିଳିଯିବ। ସମସ୍ତ କାର୍ଯ୍ୟରେ ସଫଳ ହେବେ, କାରଣ ମଙ୍ଗଳ ଗ୍ରହ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଏହି ଦଶମ ମଙ୍ଗଳ ସବୁକିଛି ଦେଇଥାଏ। ସମସ୍ତ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣମାନଙ୍କର ଆତ୍ମବିଶ୍ୱାସ ପୁଣି ଥରେ ବଢ଼ିବାକୁ ଲାଗିବ। ପୁଣି ଥରେ ଆପଣ ହସିବାକୁ ଲାଗିବେ। ଆପଣ ଉର୍ଜାବାନ ହେବେ। 5 ଫେବୃଆରୀ ଠାରୁ ମଙ୍ଗଳ ଆପଣଙ୍କର ଉଚ୍ଚ ସ୍ଥାନରେ ରହିଛନ୍ତି। ଏଣୁ ଆପଣଙ୍କର ଆତ୍ମବିଶ୍ୱାସ ଦ୍ୱିଗୁଣିତ ହୋଇଯିବ। କିନ୍ତୁ ଆପଣ ପୂର୍ବ ପରି ନମ୍ର ରୁହନ୍ତୁ। ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ ତଥା ପରିବାର ଏବଂ ସମ୍ପର୍କୀୟମାନଙ୍କୁ ସମ୍ମାନ ଦିଅନ୍ତୁ। ତାଙ୍କ ସହିତ ଭଲ ସମ୍ବନ୍ଧ ରଖନ୍ତୁ। ଉପର ଅଫିସରଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରନ୍ତୁ। କଥା ଭାଷାରେ ସଂଯମତା ରକ୍ଷା କରନ୍ତୁ। ହନୁମାନଙ୍କର ପୂଜା ଆରାଧନା କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ଗ୍ରାହକମାନଙ୍କ ସହିତ ଭଲ ସମ୍ବନ୍ଧ ରଖନ୍ତୁ। ଭଲ ବ୍ୟବହାର ଦେଖାନ୍ତୁ। ବ୍ୟବସାୟରେ ନିଶ୍ଚିନ୍ତ ଉନ୍ନତି ହେବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୂରଣ ହୋଇଯିବ। ଅଟକି ରହିଥିବା ଧନ ଆପଣଙ୍କୁ ପ୍ରାପ୍ତି ହୋଇଯିବ। ଅଟକି ରହିଥିବା କାର୍ଯ୍ୟ ଆପଣ ପୁଣି ଥରେ ଫେରି ପାଇବେ। ସମୟ ସହିତ ତାଳ ଦେଇ ଚାଲିଲେ ଜୀବନକୁ ପୁଣି ଥରେ ଗଢ଼ି ତୋଳିବେ। ବିଦେଶରେ ରହୁଥିବା ବ୍ୟକ୍ତିମାନଙ୍କର ସମୟ ଉନ୍ନତମାନର ହେବ। ଏଥିପାଇଁ ସକାଳୁ ଶୀଘ୍ର ଉଠନ୍ତୁ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ପ୍ରତିଦିନ ଜପ କରନ୍ତୁ। ଗୁରୁବାର ଦିନ ଆମିଷ, ପିଆଜ ରସୁଣ ବର୍ଜନ କରନ୍ତୁ ଏବଂ ଗୁରୁବାର ଦିନ ବାହାର ଖାଦ୍ୟ ଖାଆନ୍ତୁ ନାହିଁ। ଏହି ଦିନ ଆପଣ ପୂଜା ପାଠ କରନ୍ତୁ ଏବଂ ଶିବ ଅଭିଷେକ କରନ୍ତୁ, ଜଳ ଲାଗି କରନ୍ତୁ। ଆପଣଙ୍କର ଖରାପ ଦଶା ଦୂର ହୋଇଯିବ। ଚିନ୍ତା ସବୁ ଦୂର ହୋଇଯିବ। ଆପଣଙ୍କର ଗୁପ୍ତ ଧନ ଆପଣଙ୍କୁ ଗୋପନରେ ମିଳିବ। ଗୁପ୍ତ ଶତ୍ରୁମାନଙ୍କର ଦମନ ହେବ। ଆପଣ ଦାନ ଧର୍ମ କରନ୍ତୁ, ଅନେକ ପ୍ରକାରର ଶୁଭଫଳ ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ସମସ୍ତ କ୍ଷେତ୍ରରେ ବିଜୟ ଲାଭ କରିବେ ବା ସଫଳତା ପ୍ରାପ୍ତି ହେବ। ପାରିବାରିକ ଶାନ୍ତି ଫେରିଆସିବ। ମନ ମନାନ୍ତର ଅଭିମାନ ଦୂର ହେବ। ପାରିବାରିକ ସ୍ଥିତିରେ ସୁଧାର ଆସିବ। ଅର୍ଥ ସମସ୍ୟା ସମାଧାନ ହୋଇଯିବ। ଆସନ୍ତା ଫେବୃଆରୀ 10 ତାରିଖ ଠାରୁ ସମ୍ପୂର୍ଣ୍ଣ ସୁଧାର ଆସିଯିବ। ଜୀବନରେ ଏକ ବିରାଟ ପରିବର୍ତ୍ତନ ଆସିଯିବ। ଦାମ୍ପତ୍ୟ ଜୀବନର ସମସ୍ୟା ଦୂର ହୋଇଯିବ। ଛୋଟମୋଟ ଝଗଡ଼ା ଏବଂ ମନମନାନ୍ତର ଦୂର ହୋଇଯିବ। ବୃହସ୍ପତିଙ୍କର ଶୁଭଦୃଷ୍ଟି କାରଣରୁ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ନୂଆବର୍ଷଠାରୁ ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ ଆସିଯାଇଛି। ଅନେକ ସୁଖ ସୁବିଧା ମିଳିବାକୁ ଲାଗିବ। ଚାଲୁଥିବା ଛୋଟମୋଟ ସମସ୍ୟା ସବୁ ଦୂର ହୋଇଯିବ। ଆପଣ କୌଣସି କଥାକୁ ନେଇ ବହୁତ ଖୁସି ଅନୁଭବ କରିବେ। ସମସ୍ତ ଗୁରୁତର ସମସ୍ୟାମାନ ଦୂରୀଭୂତ ହେବ। ଆପଣ ଯାହା ସବୁ ଭାବୁଛନ୍ତି, ମନରେ ଯାହା ସବୁ ଇଚ୍ଛା ରହିଅଛି, ତାହା ପୂରଣ ହୋଇଯିବ। ଯେଉଁ କାର୍ଯ୍ୟ କରିପାରୁନଥିଲେ, ତାହାକୁ ସଫଳତାର ସହକାରେ କରିପାରିବେ। ଆଶା ରଖିଥିବା ଦିଗରୁ ଧନ ପ୍ରାପ୍ତିର ଯୋଗ ରହିଅଛି। ପାରିବାରିକ ଶାନ୍ତି ମିଳିବ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ମଙ୍ଗଳବାର ଦିନ କୌଣସି ଦେବୀ ମାଙ୍କର ମନ୍ଦିରକୁ ଯାଇ ପୂଜା ଆରାଧନା କରନ୍ତୁ। ଆପଣ ବାରମ୍ବାର ଗୋଟେ କଥାକୁ ବା ପଛ କଥାକୁ ଭାବି ବସନ୍ତି। ଏଣୁ ଘଟିଯାଇଥିବା ସମସ୍ତ ପଛ କଥାକୁ ଭୁଲି ଯାଆନ୍ତୁ, ଆଗକୁ ମାଡ଼ି ଚାଲନ୍ତୁ। ପ୍ରତ୍ୟେକ ମନୁଷ୍ୟର ଜୀବନରେ ଏମିତି ସୁଖ ବି ଆସେ, ଦୁଃଖ ବି ଆସେ, ଛୋଟମୋଟ ସମସ୍ୟା ମଧ୍ୟ ଆସିଥାଏ। ଆପଣଙ୍କର ଜୀବନରେ ମଧ୍ୟ ଠିକ୍ ସେହିପରି ଆସିଥିଲା। ତେବେ ତାହାକୁ ଭୁଲି ଆଗକୁ ବଢ଼ନ୍ତୁ। ଅଧିକରୁ ଅଧିକ ଉନ୍ନତି କରିବା ପାଇଁ ଗୁରୁବାର ଦିନ ହଳଦିଆ ଖେଚୁଡ଼ି କରି ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ଆପଣଙ୍କର ପ୍ରତ୍ୟେକଟି ଖରାପ ଦଶା ଦୂର ହୋଇଯିବ। ପାରିବାରିକ ସୁଖ ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଆପଣ ଆଶା କରୁଥିବା ଦିଗରୁ ଧନ ଲାଭ କରିବେ। ସନ୍ତାନଟିଏ ଚାହୁଁଥିଲେ ସନ୍ତାନ ପ୍ରାପ୍ତି ମଧ୍ୟ ହେବ। ଶିକ୍ଷା କ୍ଷେତ୍ରରେ ବା ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ।
ପ୍ରେମ କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ଲାଭ କରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କୁ ଆଜିର ଏହି କାର୍ଯ୍ୟକ୍ରମଟି ପସନ୍ଦ ଆସିଥାଏ, ତେବେ ତଳେ ଥିବା ଆମ କମେଣ୍ଟ ବକ୍ସରେ ହର ହର ମହାଦେବ, ଓମ୍ ନମଃ ଶିବାୟ ଅବଶ୍ୟ ଲେଖିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ଆମେ ଯେବେ ବି ଏହିପରି କିଛି ଭିଡ଼ିଓ ଅପଲୋଡ଼ କରିବୁ, ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।